କନିଷ୍ଠ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ। ବର୍ଷ ବର୍ଷ ଧରି ପଡ଼ିଛି ପ୍ରକଳ୍ପ ଫାଇଲ୍। ନିର୍ମାଣ ଶେଷ କାର୍ଯ୍ୟର ହେଉନି ବିଲ୍, ମିଳୁନି ମଜୁରୀ। ହତାଶ ହେଉଛନ୍ତି କୁଶଳୀ ଓ ଅଣକୁଶଳୀ କାରିଗର। ଏଭଳି ପୁଳାପୁଳା ଅଭିଯୋଗ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ ପି ଅନନ୍ତରଡ଼ା ପଞ୍ଚାୟତରୁ। ମନରେଗା ଯୋଜନାରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ବିଲ୍ ହେଉନଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ବର୍ଷ ବର୍ଷ ଫାଇଲ୍ ପଡ଼ି ରହିଥିବା ବେଳେ ମଜୁରୀ ନ ପାଇ ହତାଶ ହେଉଛନ୍ତି କୁଶଳୀ ଓ ଅଣକୁଶଳୀ କାରିଗର।
ମାନେ ଦୁର୍ବଳତା ହେତୁ ବୋଧେ ମାନେ ଭଲରେ ବିଲ୍ ଭଲ ହେଉନି। MGNREGS ବହୁତ ଗୁଡ଼ାଏ ପେଣ୍ଡିଂ ହେଉଛି, ପେଣ୍ଡିଂ ହେଇକି ରହିଛି। ପ୍ରତି ଗାଁ ପ୍ରାୟ ମାନେ ଅନ୍ତଡ଼ା ପଞ୍ଚାୟତ ପେଣ୍ଡିଂ ହେଇକି ଅଛି।
2018-19ରେ କାମ ହେଇଥିଲା ଅଲେଙ୍ଗୁଠୁ ଲୁଆସିଂ। ଯେଇ ଆସିଲେ, ଦେଖିଲେ, ମାପଚୁପ କଲେ, କିନ୍ତୁ ଆଜି ଯାଇ ବିଲ୍ ବାଲ୍ କରୁନାହାନ୍ତି। ଲେବର ପେମେଣ୍ଟରୁ ବେଶୀ ହେଲେ 2 ଲକ୍ଷ ଛାଡ଼ିଥିବେ, ଆଉ ତେଣିକି ସବୁ ଟଙ୍କା ସେମିତି ପଡ଼ି ରହିଛି।
ନିର୍ମାଣାଧୀନ କାର୍ଯ୍ୟର ମାପଚୁପ ଓ ବିଲ୍ କରିବା ପାଇଁ ବ୍ଲକରେ ଯନ୍ତ୍ରୀଙ୍କ ସଂଖ୍ୟା କମ୍ ଥିବାରୁ କାର୍ଯ୍ୟ ବିଳମ୍ବ ହେଉଥିବା ଭାରପ୍ରାପ୍ତ ଯନ୍ତ୍ରୀ ଆଳ ଦେଖାଉଛନ୍ତି। ସେପଟେ ଯନ୍ତ୍ରୀଙ୍କ ଅପାରଗତା ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ତଦନ୍ତ କରାଯାଇ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଏ ବାବଦରେ ମୋତେ ମଧ୍ୟ ବା ଲୋକମାନେ ଆସିକିରି, ଶ୍ରମିକମାନେ ଆସିକି ମୋତେ ଦାବି କରୁଛନ୍ତି ଏବଂ ମୋତେ ମଧ୍ୟ ଟିକେ ବାଧିଲା ରକମ କଥା କହୁଛନ୍ତି। କିନ୍ତୁ ମୁଁ କ'ଣ କରିବି? ଟେକ୍ନିକାଲ ଜେଇ ଯଦି ବିଲ୍ କରିପାରୁନାହାନ୍ତି, ମୁଁ କ'ଣ କରିପାରିବି?
ନୟାଗଡ଼ ବ୍ଲକରେ ସେଭଳିଆ କିଛି ଅଭିଯୋଗ ମୋ ପାଖକୁ ଆସିନି, ମୁଁ ପ୍ରଥମେ ଆପଣଙ୍କ ପାଖରୁ ଶୁଣୁଛି। ଯଦି ବି ସେଇଭଳିଆ କିଛି ଥିବ, ସେଇଟା BDO ଲେବୁଲରେ, BDO ତାଙ୍କର ବ୍ଲକ ଲେବୁଲ ଅଧିକାରୀ, ତାଙ୍କୁ ଆମେ କହିବା, ତାକୁ ଯାଇକି ସମାଧାନ କରିବେ।
ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ବର୍ଷ ବର୍ଷ ଫାଇଲ୍ ପଡ଼ି ରହିଥିବା ବେଳେ ଦେଖିବାକୁ ବାକି ରହିଲା କେବେ ସମସ୍ୟା ସମାଧାନ ହେଉଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।